ଦିୱାଲି। ଚାଲ, ଆମେ ବି ବାଣ ଫୁଟେଇବା।
Hi guys, happy Diwali.
Happy Diwali. आपका ड्रेस तो बढ़िया लग रहा है। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାର୍ଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଛି ଗୁରଗାଁରେ। ଗୁରଗାଁରେ ମୁଁ ଦିୱାଲି କେମିତି ସେଲିବ୍ରେଟ୍ କଲି, ତାର ସବୁ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ହଳଦୀରାମର ମିଠାର ପ୍ୟାକେଟ୍ ମୋ ପାଖରେ କେତେ ଗୁଡ଼ାକ ଅଛି, ଦେଖନ୍ତୁ। ଏସବୁ ଜିନିଷ ଦିୱାଲି ଗିଫ୍ଟ ହିସାବରେ ମୋ ହଜବେଣ୍ଡଙ୍କୁ ମିଳିଛି ତାଙ୍କ ଅଫିସ୍ ତରଫରୁ। ତ ଏଥିରେ କ'ଣ କ'ଣ ସବୁ ମିଠା ଅଛି, ତେବେ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏବେ ମିଠାର ଡବା ଖୋଲା ହବ। ଖୋଲ। ଏଇଟା କାହାକୁ ମିଳିଛି? ଆରେ, ଆଡୁ ପାଖକୁ ଆସ। ଏ ଖଟ ଉପରେ ବସିଲନି ନହେଲେ। ମୁଁ ଯିବି, ଏଇଟା ଦେଖାଯିବନି। ଚାଲ, ଖୋଲ। ଅଫିସ ତରଫରୁ ମିଳିଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ଏତେ ସ୍ପିଡ ସ୍ପିଡ କ'ଣ କରୁଛ? ଟିକେ ଟିକେ ଧୀରେ ଧୀରେ କର। କାଇଁ, ଆଉ କ'ଣ ଅଛି? ସରିଲା, ଫାଙ୍କା। ଦେଖି କ'ଣ କ'ଣ ଅଛି।
ଫାର୍ଷ୍ଟ ଖୋଲିବା ଡେଟ୍ସ।
ଷ୍ଟଫ୍ଡ ଡେଟ୍। ୟାଟେ ଦେଖି ଖୋଲ। ଟେଣ୍ଟେରା ଟଣା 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 ଟଣା, ଖୋଲ। ଇସ୍, କ'ଣ ହେଇଛି ବା? ଏଇଟା ଡେଟ୍ସ ଭିତରେ ଭେରାଇଟି ଡ୍ରାଏ ଫ୍ରୁଟ୍ ସବୁ ଅଛି ଆଉ ନା। ଏଇଟା କ'ଣ କାଜୁ, ଆଖରୋଟ, ଏଇଟା କ'ଣ ଆଲମଣ୍ଡ ଜେଲି ଗୋଟେ କ'ଣ ଅଛି। ଏଟାରେ କ'ଣ ଅଛି? ୱାଓ, ଓହୋ, କେତେ କଲରଫୁଲ୍ ମିଠା ହେଇଛି ମ। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟ ଲାଗୁଥିବ। ହୁଁ, ଜଲ୍ଦି ଜଲ୍ଦି ଖୋଲ, ଆଉ ୱେଟ୍ କରି ହେଉନି। ହଁ, ତାପରେ ନେକ୍ସଟ ମିଠା।
ଖଜାନା।
ଏଟା କ'ଣ?
ଖଜାନା ଗୋଲ୍ଡ का ପୁରା।
ସେଇଟାରେ କ'ଣ ଅଛି? ମୁଁ ରେକର୍ଡିଂ କରିବା ପୂର୍ବରୁ ତମେ ଖୋଲିଦେଲଣି। ଅପେକ୍ଷା ତ ନାହିଁ ଆଉ ଟୋଟାଲ। ଆଉ ଖୋଲି ଚାଲ, ଖୋଲି ଚାଲ।
ଜଲ୍ଦି ଜଲ୍ଦି ଖୋଲ, କେତେ ସମୟ ଲାଗୁଛି ଖୋଲିବାକୁ? ପ୍ୟାକେଟଟା ଖୋଲି ପାରୁନ, କ'ଣ ଖୋଲିବ ଜାଣି।
ଆରେ ବାह, ଡ୍ରାଏ ଫ୍ରୁଟ୍ସ ମୋର ତ ଫେଭରେଟ୍ ଏଇଟା। ଏଇଟା ମୋର ହେଲା, ଆଉ ତମେ ସେ ମିଠା ଗୁଡ଼ା ଖାଅ, ଆଉ ମୁଁ ଏଇଟା ଖାଇଲି ହେଲା। ବଢ଼ିଆ ଗୋଟେ ଥାଳିଟା ଦେଇଛ। ଦେଖ ଦେଖ, ବୁଢ଼ା ଦେଖ, ଏମିତି ଏମିତି ଦେଖ, ରଖୁନ ଟିକେ ଏମିତି, କାଇଁ ଏମିତି ରଖୁନ ସେମିତି। ହଁ, ଆଡ଼ଭର୍ଟାଇଜ ତମର ଗୋଟେ ଫଟୋ ଉଠେଇବା କି? ଡ୍ରାଏ ଫ୍ରୁଟ୍ସ ଆଡ଼ଭର୍ଟାଇଜ। ତ ସାଙ୍ଗମାନେ, ସବୁ ମିଠା ଖୋଲା ସରିଗଲା। ଏବେ ମୁଁ କ୍ଲୋଜ୍ରୁ ଦେଖାଉଛି, ଦେଖନ୍ତୁ।
ପାଖରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ମିଠାଟା ମୋତେ ଲାଗୁଛି ସବୁଗୁଡ଼ା ମଇଦାରୁ ହିଁ ହେଇଛି। ମଇଦା ଭିତରେ ଡ୍ରାଏ ଫ୍ରୁଟ୍ସ ଦିଆହେଇଛି, ଡ୍ରାଏ ଫ୍ରୁଟ୍ସ ଆଉ କ'ଣ ରାବିଡ଼ି ଫାବିଡ଼ି ଦିଆହେଇଛି ବୋଧେ। ଆଉ ଏଇଟା ତ ଆମର ଡେଟ୍ସଟା, ଡେଟ୍ସ ଭିତରେ ଡ୍ରାଏ ଫ୍ରୁଟ୍ସ ସବୁ ଅଛି। ଏଇଟା ତ ହେଲ୍ଦି ଜିନିଷଟା, ଏଇଟା ଖାଇଲେ କିଛି ଅସୁବିଧା ନାହିଁ। ଆଉ ଏଇଟା ତ ଆମର କଲରଫୁଲ୍ ମିଠା। ଆଉ ଦେଖନ୍ତୁ, ପିଙ୍କ କଲର୍ଟା ମୋତେ ଲାଗୁଛି କାଜୁ କଟଲି ହେଇଥିବ। ଏ ମିଠା ଗୁଡ଼ାର ନାଁ ମୋତେ ଜଣା ନାହିଁ। ଆଉ ଏଇଟା ତ ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, ଆଉ କାଜୁ ଅଛି, ପିସ୍ତା, ଆଲମଣ୍ଡ, କିସମିସ୍ ସବୁ ଅଛି ଆଉ।
ଏବେ ଚାଲନ୍ତୁ ମିଠା ଗୁଡ଼ା ସବୁ ଟେଷ୍ଟ କରିବା ଆଉ କେମିତି ଅଛି।
ମୁଁ ଖାଇବି।
କୋଉଟା ଫାଷ୍ଟ କାଢିବ?
ଖଜୁର ପିସ୍ତା।
ଭଲ ଲାଗୁଛି। ଓ, ସେ ଆଇବ୍ରୋଟା ଗୋଟେ ସାଇଡ୍ ଯୋଉ ଉଠି ଯାଉଛି, କାହିଁ ଟିକେ ଟିକେ ଉଠେଇଲ? ଆଇବ୍ରୋଟା ଯୋଉ ଗୋଟେ ଗୋଟେ ସାଇଡରେ ଉଠି ଯାଉଛି। ଟେଷ୍ଟ। ହଁ, ମସ୍ତ। ଦେନ୍ ଆଉ ଗୋଟେ ଟ୍ରାଏ କରିବା। ଏଇଟା ଟ୍ରାଏ କର। ନା, ଏଇଟା।
ଏଇଟା ମୁଁ ଖାଇବି।
ନହେଲେ ଏଇଟା ତମେ ଖାଇବନି କିଛି। ଆଉ କୋଉଟା ଖାଇବ? ସେଟା ଇଏ ମିଠାଟା। ସେଟା ଖାଇକି କହିଲ ଭଲ ଲାଗୁଛି। ଏଇଟା ବି ଟେଷ୍ଟ ଲାଗୁଛି। ସବୁ ମିଠା ଗୁଡ଼ାକ ପୁରା ନମ୍ବର ୱାନ୍ ଖାଇଛି।
ଲଡୁ। ଲଡୁ।
ଦେଖୁଛ କଣ? ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ସବୁ ମିଠା ଯାକ ଆଉ ଏଇଟା ତ ମୋର, ଏଇଟା ମୋର, ମୁଁ ଏଇଟା ନେଲି। ସବୁବେଳେ ସେଇଟା ଖାଇବା।
100 ପିସ୍।
100 ପିସ୍ ନାହିଁ, ଏଇଟା ମୋର, ଏଇଟା ମୋର।
ଏଇଟା ଦେଖ, चिड़िया का घोंसला।
ଦେଖ।
चिड़िया का घोंसला।
ଚିଡ଼ିଆ କା ଘୋସଲା। ଏଟା ଖାଇ ଦେଖ, ଭଲ ଅଛି। ସବୁ କମ୍ କମ୍ ମିଠା ଅଛି ତ ଟେଷ୍ଟ ଲାଗୁଛି। ଏଗୁଡ଼ା ବେଶୀ ସବୁ ଖାଇଦେଲ। ଗୋଟେ ଗୋଟେ ଖାଲି ଆଲମଣ୍ଡଟା ରଖିଛ। ଆଜି ପୁରା 2 କିଲୋ ମୁଁ ବଢ଼େଇଦେଲି ମିଠା ଖାଇକି।
ଆଜି ମିଠା
ହଁ, ସମାପ୍ତ, ବନ୍ଦ କଲା।
ମୋର ବିନା ଅନୁମତିରେ ମିଠା ଡବା ଖୋଲିବ ନାହିଁ।
କାହିଁ ଖୋଲିବିନି?
ହେଲା, ଯୋଉ ପର୍ଯ୍ୟନ୍ତ ମୁଁ କହିନାହିଁ ମିଠା ଡବା ଖୋଲିବ ନାହିଁ।
କାଲିକି ଦେଖିବ ମିଠା ନଥିବ ଆଉ।
ଓକେ।
ବୁଝିଲ? କାଲିକି ମିଠା ଆଉ ନଥିବ, ସବୁ ଫିନିଶ।
ବାଏ।
ତ ସାଙ୍ଗମାନେ, ଆଜିର ମିଠା ଖିଆ ପର୍ବ ଏଇଠି ଶେଷ କରିବା। ପୁଣି ଆଉଥରେ କାଲିକି ଖାଇବା। ଆଉ ଆପଣମାନଙ୍କ ପାଇଁ ବି ଖାଇଦେଇଛି, ବ୍ୟସ୍ତ ହୁଅନ୍ତିନି। ପୁରା ପେଟ ଫୁଲ୍ କରିକି ଖାଇଦେଇଛି। ମାନେ ମୋତେ ଲାଗୁଛି ଆଜି ମୁଁ 3-4 କିଲୋ ୱେଟ୍ ବଢ଼େଇ ଦେଇଥିବି ମିଠା ଖାଇ ଖାଇ। ତ ସାଙ୍ଗମାନେ, ଫାଇନାଲି ମିଠା ଖିଆ କାର୍ଯ୍ୟକ୍ରମ ଫିନିଶ୍ ହେଇଗଲା। ଏବେ ଚାଲନ୍ତୁ ଦିୱାଲି ପାଇଁ ରଙ୍ଗୋଲି ପକାଇବା। ଦିୱାଲି ପାଇଁ ମୁଁ ଘରେ କିଛି କିଛି ଡେକୋରେସନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବେଶୀ କିଛି କରିନି, ଟିକେ ଟିକେ କରିଦେଇଛି। ଆଉ ଏପଟେ ଆମର ପିଲାମାନେ ବି ଷ୍ଟାର୍ଟ କରିଦେଲେଣି ରଙ୍ଗୋଲି ପକାଇବା। ମୁଁ ଯାଉଛି ଏବେ ସେମାନଙ୍କୁ ଟିକେ ଟିକେ ଗାଇଡ଼ କରିବି। ସେମାନେ ପକେଇଲେ ଭଲ କଥା, ନହେଲେ ମୁଁ ପକେଇବି ଆଉ ଲାଷ୍ଟକୁ। ଆଉ ଖୁସିରେ ବସିଛନ୍ତି ତ ଦେଖାଯାଉ କେମିତି ପକାଉଛନ୍ତି। ଆଉ ଏମାନେ ସବୁ ଆମ ଓନରଙ୍କର ଛୁଆମାନେ ଦୁଇଟା। ଯିଏ ହ୍ୱାଇଟ୍ ସାର୍ଟ ପିନ୍ଧିଛି ସେ ହେଉଛି ବଡ଼ ଝିଅ, ଆଉ ଏ ଛୋଟ ଛୁଆଟା ହେଉଛି ତାଙ୍କର ପୁଅଟା। ଆଉ ଏପଟେ ଯେଉଁ ଝିଅଟା ବସିଛି ସେ ହେଉଛି ସେ ଝିଅର ଫ୍ରେଣ୍ଡ। ଆଉ ଦେଖାଯାଉ, ବେଷ୍ଟ ଅଫ୍ ଲକ୍ ବି କହିଦେଲି, ସେମାନେ କେମିତି କରୁଛନ୍ତି ଦେଖାଯାଉ। ତ ସାଙ୍ଗମାନେ, ମୋତେ ଗୋଟେ କଥା କୁହନ୍ତୁ, ଦିୱାଲି କହିଲେ ଆପଣମାନଙ୍କ ମନରେ ସବୁ କ'ଣ ଆସେ? ମୋ ମନରେ ତ ବହୁତ ସାରା ଜିନିଷ ଆସିଯାଏ, ଯେମିତିକି ଘର ଡେକୋରେସନ୍ କରିବା, ରଙ୍ଗୋଲି ପକାଇବା, ରାତି ହେଲେ ଦୀପ ଜଳାଇବା, ବାଣ ଫୁଟେଇବା। ଓହ, ଗୋଟେ ଅଲଗା ପ୍ରକାର ଖୁସି ଆସିଯାଏ ମନରେ ଦିୱାଲି କହିଲେ। ଏଇଟା ଦେଖନ୍ତୁ, ଆମ ଓନରଙ୍କର ଘର ଏଇଟା, ଆଉ ଏଇଟା ହେଉଛି ଆମର କଲୋନୀ। ଆଉ ଦେଖନ୍ତୁ, ସମସ୍ତଙ୍କ ଗେଟ୍ ସାମ୍ନାରେ ଫୁଲର ମାଳ ସବୁ ଲଗେଇଦେଲି। ଆଜି ରାତିରେ ପୁରା ଫୁଲ୍ ବୋବାଲ କରାହେବ। ଏବେ ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି, କେତେ ଆଗକୁ ଗଲେଣି ସେମାନେ। କାହିଁ ପିଲାମାନେ କ'ଣ କରୁଛ ରେ? କିଛି ପକେଇନ? ଭାବୁଛ ଆହୁରି କ'ଣ ପକେଇବ ବୋଲି। ହେ ଗଡ୍, ଫାଇନାଲି ଏବେ ଷ୍ଟାର୍ଟ ହେଲା ସେମାନଙ୍କର। ଦେଖାଯାଉ କେତେବେଳେ ସରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପଳେଇ ଆସିଲି। ପିଲାମାନଙ୍କର ରଙ୍ଗୋଲି ବାସ୍ ସେତିକି ହିଁ ଥିଲା। ସେମାନେ ମାନେ ଷ୍ଟାର୍ଟିଂଟା ଏତେ ବଢ଼ିଆ ପକେଇଥିଲେ, ମୁଁ ଭାବିଲି କି ହଁ, ବଢ଼ିଆ ଡିଜାଇନଟା ଆଜି ପକେଇବେ ବୋଧେ। ଆଉ ଦେଖିଲା ବେଳକୁ ସେମାନେ କହିଲେ କି ୟା ପରେ ଆଉ କ'ଣ ଡିଜାଇନ୍ ପକେଇବୁ ଆମେ ଜାଣିପାରୁନୁ, ଆମକୁ ଟିକେ ଗାଇଡ଼ କରିଦିଅ, ତାପରେ ଆମେ ପକେଇବୁ। ଆଉ ତ ମୁଁ ଏବେ ଆସିଛି, ସେମାନଙ୍କୁ ରଙ୍ଗୋଲି ଡିଜାଇନଟା ଟିକେ କହିଦେବି, ତାପରେ ସେମାନେ ପକେଇବେ ଆଉ ଦେଖି ଦେଖି ଆଉ।
Yeah. Wow, this looks so good. Oh my
These brothers my guys, know that they fly, know that they ride or die. Why they wanna move like that? Why you want gone? Why you want act like that? Why you play?
Dance with me.
Back and forth. Move my body back and forth. Move my body back and forth. Move my body back and forth.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରଙ୍ଗୋଲି ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ଆଉ ଟିକେ ଟିକେ ଡିଜାଇନ୍ ଅଛି, ସେଇଟା ପକେଇଦେଲେ ଅଲମୋଷ୍ଟ ପୁରା ଫିନିଶ୍ ହେଇଯିବ ଆମର ରଙ୍ଗୋଲି। ଆଉ ଏପଟେ ଦେଖନ୍ତୁ, ମାଇ ଆମର ବସିକି ଏନ୍ଜୟ କରୁଛି ଆଉ ଏଣ୍ଟରଟେନମେଣ୍ଟ କରୁଛି ସମସ୍ତଙ୍କୁ, ମଝିରେ ଟିକେ ଟିକେ ହେଲ୍ପ ବି କରିଦେଉଛି। ତ ଏ ରଙ୍ଗୋଲିଟା ଆମର କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରଙ୍ଗୋଲିର କଲର୍ କମ୍ବିନେସନ୍ କେମିତି ଅଛି ମୋତେ ବି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଜାଣିକି ବହୁତ ଖୁସି ହେବି ଆପଣମାନେ କମେଣ୍ଟ କଲେ। ତ ଏଠି ପକାଇ ସାରିଲା ପରେ ରଙ୍ଗୋଲି ମୁଁ ଯିବି ଆମ ଘରେ ବି ପକେଇବି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ବି ବସି ପଡ଼ିଲେଣି ଲାଷ୍ଟ ଫଟୋ ସୁଟ୍ କରିବା ପାଇଁ ରଙ୍ଗୋଲି ପାଖରେ। ତ ମୁଁ ଏ ରଙ୍ଗୋଲିଟାକୁ ପୁରା ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଦେଖାହେଉଛି, ଭଲ ଦେଖାହେଉଛି ନା? ତ ସାଙ୍ଗମାନେ, ରଙ୍ଗୋଲିଟା ତ ସରିଗଲା। ଆଉ ଏପଟେ ଦେଖନ୍ତୁ, ମୋ ହଜବେଣ୍ଡ ଆଉ ଆମ ଓନର୍ ଦୁଇ ଜଣ ଯାକ ମିଶିକିରି ବାହାର ଗେଟ୍ ସଜାଉଛନ୍ତି। ଦେଖନ୍ତୁ, ମୁଁ ବାହାରକୁ ଯାଇକି ଦେଖେଇ ଦେଉଛି। ଏଇଟା ଆମର ଆମ୍ବ ପତ୍ରର ମାଳ ବା ଯେଉଁ କହନ୍ତି ତୋରଣ, ସେଇଟା କରିକି ଲଗା ହେଉଛି। ଆଉ ଆମ ପଡ଼ୋଶୀ ଘର ଗେଟ୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ତାଙ୍କ ଗେଟ୍ ସାମ୍ନାରେ ଫୁଲର ମାଳ କରିକି ଲଗେଇ ସାରିଲେଣି। ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। भाभी, इधर देखो,
हाय।
कुछ बोल दो।
हाय गाइस, हम घर सजा रहे हैं।
और कुछ?
और क्या, ये हमारे भैया देखो।
ये हमारे
आम के पत्ते की माला बनाई है हमने घर के लिए और उसके लिए हम क्या नाम है घर सजा रहे हैं, अभी लगा रहे, भैया से लगवा रहे हैं।
रंगोली भी बना रही।
रंगोली बनाई है, देखो कितनी अच्छी। ये देखो, welcome भी लिखा है।
बढ़िया ना? भाभी तो बहुत बढ़िया बोलते हैं। यहाँ पे तीन, वहाँ पे तीन।
हाँ, तीन, चार इस साइड, चार इस साइड।
कबट डोरटा क्लोज कर लो। हाँ, अच्छा लगा। हो गया बस। तुम्हारा भी झाड़ू झाड़ू भी कर देती हूँ। सफाई का भी ब्लॉग बना लेते हैं। आगे का सफाई हो रहा है। ଫୁଟେଇଲ? ଓ, ରସୁଣ ବାଣ ସେଇଟା। एक दो ना चुचू, मुझे दो, एक दो चुचू। ये वाला नहीं, ये वाला नहीं। ଏଇଟା ପକେଇଲେ ହବ। ଆରେ, ଏଇଟା କଣ ଆଜି ଏମିତି ଦେଖାଉଛି, ସେ ଫାଟି ଯାଉଛି। हालो झाड़ू निकालो। कितना मेहनत कर रही है भाभी।
इतनी बुरी वाली हो रखी है, आज हेल्प करवा दो थोड़ी बहुत।
ତ ସାଙ୍ଗମାନେ, ଗେଟ୍ ଆମର ସଜା ହେଇଗଲା। ଏବେ ମୁଁ ଆମ ଘରେ ରଙ୍ଗୋଲି ପକେଇବି। ଦେଖିପାରୁଥିବେ, ମୁଁ ଏଠି ଫାଷ୍ଟ ଏରୁଣ୍ଡି ଉପରେ ରଙ୍ଗୋଲି ପକେଇକି ଦେନ୍ ଘରେ ଗୋଟେ ମଝିରେ ବଡ଼ ରଙ୍ଗୋଲିଟେ ପକେଇବି, ଯେଉଁଠି ଆମେ ଫଟୋସୁଟ୍ ହେରିକା କରିପାରିବୁ।
हाँ, यहाँ और बना दे, खाली खाली लग रहा है। एक दिए का रख ले, दिया भी रख दे, डिजाइन वाला दिया होगा ना, वो वैसे ही रख दे, अच्छा लगता है, रख दे।
डिजाइन वाला दिया नहीं है?
नहीं है तेरे पास है, लेकिन आई बढ़िया बढ़िया से दिए, इतने सोने सोने 9-10 10 रुपए के दे रहा था।
मैं भी ना लाई डिजाइन वाला, मैं तो दूसरे लाई, बड़े वो दूसरे वाले। डिजाइन वाला ना लाई, वैसा ले आई। अच्छा, ये मेरा तो कलर करा है।
हाँ, मैं तो फिनिशिंग नहीं है ना, तेरा मेरा हो जाएगा।
ये मेरी माँ तो कितनी ताड़ा है छोरी।
ये माई से ही लिया है मैंने।
नहीं, इस बात का मैंने मेरा होना है ना, क्या नाम, ये भी करते हैं। हेलो बंधु, हैप्पी दिवाली। बाहर की भी ले आऊँ क्या? तेरे तेरे बनाती रहूँ। ए देख, 1.5 मिनट की होगी। फूल फूल भाई, खूब सजा दिया घर। इधर को मिठाई देके जाओ, क्या खाएगी तू? बता तो दे, काजू कतली खाएगी क्या?
हाँ, काजू कतली।
ठीक है, तो बस बढ़िया, मजा आ गया। तेरे भैया कल दो डिब्बे लाए चिल्लू के लिए। मैं पता क्या कहती रश्मि, मैं पता रश्मि तो मिठाई ना खाती है, तो क्या बोले क्यों?
ज्यादा मीठा।
फिर मैं बोली क्या नाम है, क्या करूँ मैं, क्या दे के आऊँ उसको? फिर बोले कि तेरे भैया पता क्या बोली, उससे यूं करियो, पूछ लियो। मैं पूछ लिया, काजू कतली खा लेगी तो काजू कतली दिए। हाँ मैं फिर तो ठीक सर।
ज्यादा मत दीजिए, मेरा तो है।
अरे उसको दूंगी। फिर हमारे तो जो काजू कतली खाते हैं तो फिर हम तो काजू कतली लाए रश्मि।
हो गया ना?
घनी होगी ले।
ସାଙ୍ଗମାନେ, ଫାଇନାଲି ରଙ୍ଗୋଲି ଫିନିଶ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ରଙ୍ଗୋଲିଟା କେମିତି ହେଇଛି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ମୋ ହଜବେଣ୍ଡ ଆସିକି ବସିପାରିଲେ, କହିଲେ କି ମୁଁ ତୁମର କିଛି ହେଲ୍ପ କରିବି କି? ମୁଁ କହିଲି ହଉ, ଯଦି ହେଲ୍ପ କରିବାକୁ ଚାହୁଁଛ ତାହେଲେ ସେ ଡବା ଗୁଡ଼ାରେ କଲର୍ ଟିକେ ଟିକେ ଭର୍ତ୍ତି କରିଦିଅ। ଆଉ କାରଣ ମୋତେ ଲାଗେ କି ସେ ଡବାରେ କଲର୍ ପଶେଇବା ସବୁଠୁ ବଡ଼ ଡିଫିକଲ୍ଟି କାମ। ସେ କାମଟା ତାଙ୍କୁ ଧରେଇଦେଲି। ଇଆଡ଼େ ଦେଖୁନ, କ'ଣ କରୁଛ କ'ଣ?
ମୁଁ ଟିକେ ରଙ୍ଗୋଲି ପାଇଁ ସଜବାଜ କରୁଛି, ଆଉ କ'ଣ?
ଏ ରଙ୍ଗୋଲିଟା ମୁଁ ପକେଇଛି।
ହଉ, ତମେ ପକେଇଛ କ'ଣ, ମୁଁ ପକେଇଛି କ'ଣ, ଗୋଟେ।
ସତ ନା କ'ଣ? ସତରେ ସବୁ ଜିନିଷ ଏମିତି ଗୋଟେ ହେଇଯାନ୍ତା କି?
ତ ସାଙ୍ଗମାନେ, ସେଠି ରଙ୍ଗୋଲି ପକାଇବା ସରିଗଲା। ଆଉ ଏ ରୁମ୍ରେ ଗୋଟେ ବଡ଼ ରଙ୍ଗୋଲି ପକାଇବାର ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆଗରୁ ପେନସିଲରେ ଟିକେ ଟିକେ ଡ୍ର କରିଦେଇଛି ଡିଜାଇନଟା, କାରଣ ମୋତେ ପକାଇବା ପାଇଁ ଟିକେ ଇଜି ହେବ ଆଉ ଜଲ୍ଦି ବି ହେଇଯିବ। ଡ୍ର କରିସାରିବା ପରେ ମୋ ଡିଜାଇନରେ ମୁଁ ଏବେ କଲର୍ ଦେଖନ୍ତୁ ପକାଇ ସାରିଲିଣି। ମଝିଟା ମୁଁ ଗ୍ରୀନ୍ କଲର୍ କରିଛି ଆଉ ଦୀପଟା ମୁଁ ୟେଲୋ ଆଉ ରେଡ଼୍ କଲର୍ରେ ରଖିଛି। ତ ସାଙ୍ଗମାନେ, ଏ ଡିଜାଇନର କଲର୍ କମ୍ବିନେସନ୍ଟା କେମିତି ଅଛି ମୋତେ କମେଣ୍ଟରେ କହିବେ। ଯେହେତୁ ମୋର ଲେଟ୍ ହେଇଗଲାଣି, ତ ମୋ ହଜବେଣ୍ଡ ଆସିକି ମୋତେ ଟିକେ ହେଲ୍ପ କରିବା ପାଇଁ ବସି ପଡ଼ିଲେ। ତ ସେ ମୋତେ ଟିକେ ଟିକେ ଆଇଡ଼ିଆ ବି ଦେଉଛନ୍ତି, କେଉଁଠି କେଉଁ କଲର୍ଟା ପକାଇଲେ ସୁନ୍ଦର ଲାଗିବ। ଆଉ ମଝିରେ ମଝିରେ ଟିକେ ଟିକେ ଏଣ୍ଟରଟେନ୍ ବି ହେଇଯାଉଛି ଏ ମଜାମସ୍ତି ଭିତରେ। ଦେଖନ୍ତୁ, ଆମର ରଙ୍ଗୋଲିଟା ବି ସରିଯାଇଛି। ତ ସାଙ୍ଗମାନେ, ଆଜି ରଙ୍ଗୋଲି ପକାଇ ପକାଇ ବହୁତ ହାଲିଆ ଲାଗିଲାଣି। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେଇକି ପୁଣି ଆସୁଛି ଆପଣମାନଙ୍କ ପାଖକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ଦିୱାଲି ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ ମୋର ଦିୱାଲି ଗେଟଅପ୍ କେମିତି ଲାଗୁଛି। ମୋ ଦିୱାଲି ଗେଟଅପ୍ ଭଲ ଲାଗୁଛି ନା? ଯାହାକୁ ଯାହାକୁ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଚାଲନ୍ତୁ ଯିବା, ଆମ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା, ସେ ରେଡ଼ି ହେଲେଣି କି ନାହିଁ।
ଭାଇ, କ'ଣ କରୁଛ କ'ଣ? କ'ଣ ଲାପଟପ୍ ଦେଖାଯାଉଛି? ଏ ଭଗବାନ, କ'ଣ କହିବି? ବୋଟଲ ଯା ସାଇଡ୍ କରିଦିଅ, ଏପଟକୁ ଆଣ। ଆରେ ସେ ବୋଟଲ ଯା ଭଲ ଲାଗୁନି। ଦେଖନ୍ତୁ, ଆମର ପୂଜା କରିବା ପାଇଁ ମହାତ୍ମା ବସିଗଲେଣି। ପଣ୍ଡା ବାବୁ, ସରି, ପାତ୍ର ବାବୁ। ମୋର ରଙ୍ଗୋଲି ଦେଖ। ଏ ତମର ଡ୍ରେସ୍ ସହିତ ଏଇଟା ମିଶିଗଲା ମ ରଙ୍ଗୋଲି। ଏ ଦେଖ।
ସିଆଡ଼େ କ'ଣ?
ବଢ଼ିଆ ଆସୁଛି ଏ ଘରଟା। ଆଉ ଟିକେ ଫୁଲ ଫୁଲ ଲଗେଇଥିଲେ ଆହୁରି ବେଶୀ ସୁନ୍ଦର ଲାଗିଥାନ୍ତା।
ଦୀପାବଳି ଚାଲ ଦୀପ ସଜେଇବା।
ଆମର ଷ୍ଟାଇଲ ଦୀପ ଜାଣିଥିଲେ ହେଇଥାନ୍ତା। ସେ ଷ୍ଟାଇଲ ଦୀପ ଜାଣିଥିଲେ ଆଜ୍ଞା କି ସେ ଷ୍ଟାଇଲ ଦୀପ ଭିତରେ ଏଇଟା ରଖ। ଆଉ ଗୋଟେ ମଝିରେ ମଝିରେ ଏଇଟା ରଖ। ଆଉ ଗୋଟେ ସିନା ଲଗେଇଥାନ୍ତ।
ହେଲା, ଏଇଠି ଦେଖନ୍ତୁ କେମିତି ଡେକୋରେସନ।
ଟିକେ ଦେଖ।
ଚାଲ, ସେପଟେ ଲଗେଇବା। ଟନ୍ ଟଣା, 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 ଟଣା। ମୁଁ ବି ଲଗେଇବି।
ନାଇଁ।
ଲଗେଇବି। ଆଉ କଣ କରିବ? ମୁଁ କାଇଁ ଠିଆ ହେଲି? ଦୀପ ଲଗା ହଉଛି ବର୍ତ୍ତମାନ। ବାହାରେ ପର୍ଯ୍ୟନ୍ତ ଦୀପ ଲାଗି ବାହାରେ ଲଗେଇଥିଲେ। ଏ ଦେଖ, ସେଇଥିରେ ଲଗଉନ। ମୋର ଗୋଟେ ଏମିତି ଫଟୋଟେ ଉଠେଇଦିଅ। ଚାଲ ଯିବା।
ଉଲ୍ଟା ରଖିଲ, ଉଲ୍ଟା ରଖିଲ।
ବାହାରେ ଲଗେଇବ।
ହୁଁ।
ହେଲା, ଯିବା।
ହୁଁ।
ଆଉ ଗୋଟେ ରଖିବି।
ସେଠି ରଖିଦିଅ, ମୁଁ କହୁଛି। ନାଇଁ, ସେ ଜାଗା ନାହିଁ।
ଏ ଯାକ କମ ଲାଗୁଛି।
ସେଇଠି ନାହିଁ, ମଝିରେ, ମଝିରେ, ସେ ଦିଟା ମଝିରେ। ହେଲା। ହୁଁ, ଦେଖିକିରି ଡ୍ରେସ୍। ସେଇଠି ନାହିଁ।
ଏଇଠି ଲଗେଇବା ଗୋଟେ।
ନାଇଁ, ସେଇ ଜାଗା ଲଗେଇବ ନା, ସେଇ ଜାଗା ଲଗେଇବ। ଏ ଭଲ ଲଗ।
ପୁଣି ଓଲଟା ହେଇଗଲା।
ଏତେ ଲାଗିଲା କି ନାହିଁ? ଆଉ ଛାଡ଼ିକି ରଖ। ଆଉ ଇଆଡ଼େ ଲଗେଇବନି କି? ସେଟା ଲାଷ୍ଟ ନେଇଗଲ। ସେ ତିନିଟା ରଖ ଲାଷ୍ଟକୁ। ଏଇଟା ସମାନ କର, ମଝିରେ ରଖ, ମଝିରେ ପଳେଇ ଯାଉଛି।
ତ ସାଙ୍ଗମାନେ, ବାହାରେ ତ ଦୀପ ଲଗେଇକି ପଳେଇ ଆସିଲି। ଆଉ ଏବେ ଏ ରଙ୍ଗୋଲି ପାଖରେ ଗୋଟେ ଗୋଟେ ଦୀପ ଲଗାହେବ। ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଏଠି ଦୀପ ଲଗାଉଛୁ। ଏଟା ଦୀପ ତ ନୁହେଁ, ଏଇଟା ହେଉଛି ଟି ଲାଇଟ୍ କ୍ୟାଣ୍ଡେଲ୍, ଯେଉଁଟାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ମୋତେ ବହୁତ ଶସ୍ତାରେ ବି ମିଳିଥିଲା। ଏଇଟା ମେସୋରୁ ହିଁ ଅର୍ଡ଼ର କରିଥିଲି। ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଆର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆପଣମାନେ ଯାଇକି ସେଠୁ କିଣିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ଦୀପ ମଝିରେ ଥୁଆ ହେଲା ପରେ ଆହୁରି କେତେ ସୁନ୍ଦର ଦେଖାହେଉଛି ରଙ୍ଗୋଲିଟା। ପାଖରୁ ତ ରଙ୍ଗୋଲିଟା ମସ୍ତ ଦେଖାହେଉଛି। ରଙ୍ଗୋଲିଟା କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ମୋତେ ଜାଣିକି ବହୁତ ଖୁସି ବି ଲାଗିବ। ପୁରା ଘରର ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁକେ କେମିତି ସଜା ହେଇଛି। ଏଇଟା ହେଉଛି ଆମର କଲୋନୀ। ଏବେ ଯିଏ ଗଲେ ସେ ହେଉଛି ଆମ ଓନର୍। ଏପଟେ ଦେଖନ୍ତୁ, ବାଣ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। हाँ, वीडियो बना के जा रही हूँ, भाभी जा रही।
जाइए, आ जाइए।
Happy Diwali भाई। तेरे को ये ले।
Thank you.
ये ले काजू कतली, तेरी फेवरेट खिलाती हूँ तेरे को।
अच्छा, भाभी का व्रत है इसलिए नहीं खाती।
ये मेरी तरफ से रश्मि के लिए छोटा सा गिफ्ट।
भाभी ने लाए गिफ्ट।
दो तीन चीज लाई थी मैंने, रश्मि को जो पसंद आए वो ले लेगी। ये लो।
भाभी ने ये
चलो ठीक।
प्यारा है भाभी। मस्त मस्त। टीटू देखो, बोल हैप्पी दिवाली।
Happy Diwali aunty.
कितना जोर से चोट लग गया टूटू को। देखो यार, देख लो यार, देखो। वाह, अरे वाह, हीरोइन आ गई, हीरोइन आ गई। फ्लैश लाइट ऑन हो गई। वाह, इधर ଏଇଠିକି ଆସ। ହାପି ଦିୱାଲି। ଚାଲ ଆମେ ବି ବାଣ ଫୁଟେଇବା।
हैप्पी दिवाली, आ जाओ नीचे।
भाभी आ जाओ, आ जाओ, देखो देखो देखो, इधर देखो।
हेलो,
कुछ तो बोलो।
हाय गाइस, देखो हमारा हाउस कितना सुंदर लग रहा है। देखो आज हमने पूरे दिन इतनी मेहनत करके हमने दिवाली बनाई और ये हमने पूरा डेकोरेट किया घर, बहुत सुंदर लग रहा है। ये देखो, डांस करो रश्मि। हैप्पी दिवाली सभी को।
ये तो दिखा ही नहीं रहा।
हैप्पी दिवाली बोल दो हैप्पी दिवाली सभी को।
हैप्पी दिवाली। हैप्पी दिवाली। भाभी एक मिनट रुको, हम दोनों करते हैं। अरे रुको, रुको, रुको।
जाओ जाओ जाओ। अच्छा ये पूरा वो चल रहा है, पूरा व्लॉग चल रहा है। आ गए दोनों। वो देख ले, तो देखो ना, देख। क्या? ओह।
ଇଆଡ଼େ ତ ଓ ଏଇଟା ଲଗେଇବ। वाह, ପାଖକୁ ଚାଲ। इधर आ जाइए, इधर आ जाइए, इधर आ जाइए, इधर भाभी, इधर आ जाइए।
चलो तो
चक्री चला दिया टूटू ने।
ସେଇଟା ଲଗେଇ ଦିଅ। ଏ ଇଆଡ଼େ ଲାଗିଲାଣି, ଲଗେଇ ନ। ଲାଗିନି।
आंटी जल गया।
ଫାଟିବନି ଏଇଟା।
ଏପଟେ ଦେଖ ମା। ଇଆଡ଼େ ଦେଖୁନ। ବେଗ ସାର୍।
दूंगी। ले ले भैया के साथ बना दूंगी। भैया रश्मि ने गोदी उठा लो। वो देखी जाएगी रश्मि कल गोदी उठा के लोग उठा दो सार चार। ना ना, उठा के नहीं पाई, इसी बड़ी मारा तुम्हारे किसी है हमारे जैसा तो उठा भी ना सके। अरे उठा उठा। हाँ भैया उठा लेगा जरूर। आपको देंगे रश्मि, ये बात भी, ये बात भी। माई बड़े जवाब देने आगे देखो मित्र का। ले। यो चिकन।
କମଟା ଲଗେଇ।
ଏପଟେ ବଢିଆ ଫଟୋ ଅଛି, ମୋ ଏପଟେ ଗୋଟେ ଫଟୋ ଉଠା। ବମ୍ ଲଗେଇବ भाभी, इधर खड़ा हो जाए, यहाँ से अच्छा फोटो आ रहा है। ଆସିଲୁ। ଆରେ ହାପି ଦୀପାବଳୀ। ଦେଖିଦିଅ, ପୁରା ଷ୍ଟାଇଲ ମାରିକି ପଳେଇ ଆସିଲ। ଆମର ଓଡ଼ିଆ ଲୋକ ଇଏ ଦେଖନ୍ତୁ, ବ୍ଲଗରେ ଆସିଲ, ମିଠା ନେଇକି ଆସିଲି।
ଲଗେଇନ।
ये देखो, ये देखो, तुम्हारे भी आएगा।
लो, फोड़ लो, एटम बम फोड़ लो।
फोड़ लो, फोड़ लो।
अच्छे से दिवाली मनाते सारे।
हाँ, एक फोड़ लो, तुम्हारे भी आएगा।
କାଇଁ ଲଗଉଲନି?
इधर देख ले, तेरा भी वीडियो आ जाएगी। देख देख देख, इधर देख।
दिवाली।
ଆସ ନା, ଆସ ଆସ। देखो, आप भी आ जाओ, इधर आ जाओ।
बस साइड।
यहाँ से फोटो अच्छा है। खत्म हो गया, हो गया।
ओए हट जाओ, सस्ता सस्ता।
ये देखो, बम लगा रहा है बच्चा, बच्चा बम लग रहा है।
लेके आओगी तू। यो काम रहेगा बस अगली बार में।
ଆଉ କଣ bomb?
Hi guys, happy Diwali.
Happy Diwali. माई का अलग टाइप से बोल रहा है। और थोड़ा बोलो।
Hello, how are you? I hope you're doing fine.
जोर से बोलो, आवाज नहीं आ रहा है, जोर से बोलो।
I hope you all are doing fine.
एक आध अंग्रेज भी पाड़ ले।
इंग्लिश का गाना ज्यादा सुंदर लगता है मैं।
ए, पलक है, पलक, तू हाथ में चला लो। अरे मेरा बाप ये क्या पहरा है, तू कोट पहरा है।
सब लोग चले गए, हमारा दिवाली खत्म नहीं हुआ।
हमारे
हमारे गांव में भी कल बनाते हैं।
ତ ସାଙ୍ଗମାନେ, ଆମର ବାଣ ଫୁଟା ତ ସରିଗଲା। ଏବେ ଆସିଛୁ ଆମେ ପୁରା କଲୋନୀଟା ବୁଲିବା ପାଇଁ। ଦେଖନ୍ତୁ, ପୁରା ବିଲ୍ଡିଂ ଗୁଡ଼ାକ କେତେ ସୁନ୍ଦର ଦେଖାହେଉଛି। ସମସ୍ତେ ପୁରା ଲାଇଟ୍ରେ, ଲିଚୁ ମାଳରେ ବିଲ୍ଡିଂ ଗୁଡ଼ାକ ସଜେଇଛନ୍ତି। ଆଗକୁ ଚାଲ ଯିବା, ଦେଖିବା ଆଗରେ କେମିତି କ'ଣ ସଜା ହେଇଛି। ବିଲ୍ଡିଂ ଗୁଡ଼ାକ ଦେଖନ୍ତୁ, ପଛରେ ଭିଉ ଗୁଡ଼ାକ ମସ୍ତ ଆସୁଛି, ବହୁତ ସୁନ୍ଦର ଦେଖାହେଉଛି। ଏବେ ରାତି ପାଖାପାଖି 10ଟା ହେଇଗଲାଣି। ଏବେ ବୁଲି ସାରିକି ଆସିଲା ପରେ ପୁଣି ଖାଇବା ପିଇବା ଆରେଞ୍ଜମେଣ୍ଟ କରାହେବ, ଖାଇବୁ। ବହୁତ ଜୋର ଭୋକ ବି ଲାଗିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ବିଲ୍ଡିଂ ଗୁଡ଼ାକ, କେତେ ସୁନ୍ଦର ଭାବରେ ଲୋକମାନେ ସଜେଇଛନ୍ତି ତାଙ୍କ ଘର।
भाई, जम के आज दिवाली मनाई। सुबह लगे थे, शाम 9 की, रात के अब 10 बज चुके हैं, पर हम नहीं थके, हम नहीं थके।
खत्म हो गया। नहीं, भाभी थक गए।
सबसे लास्ट हम पड़े हैं यहाँ पे गली में और सब जा चुके हैं।
सब जा चुके हैं, पूरा गली खाली खाली सा है, नहीं?
पूरी भरी थी पहले।
हाँ, गली मतलब दीपावली इतना ही हो गया, खत्म पूरा।
ତ ସାଙ୍ଗମାନେ, ଆଜି ଆମର ଦିୱାଲି ଏଇଠି ଶେଷ ହେଇଯାଇଛି। ଆଉ ଏବେ ମୁଁ ଯିବି ବର୍ତ୍ତମାନ ଖାଇବା ପାଇଁ। ଆଉ ଆମର ଦିୱାଲି ସେଲିବ୍ରେସନଟା ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ ବାଏ।